ଛତିଶଗଡ଼ର ନାରାୟଣପୁର ଜିଲ୍ଲାର କୋଡନା ଆଇଟିବିପି କ୍ୟାମ୍ପରେ ଅଭାବନୀୟ ଘଟଣା। ଆଇଟିବିପି ଯବାନଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଲାଗି ଆଖିବୁଜା ଗୁଳିମାଡ଼ରେ 6 ଜଣ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ରାୟପୁର ସ୍ଥାନାନ୍ତର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ ଯବାନ ମୁହାଁମୁହିଁ ହୋଇଥିଲେ ତାହାର କାରଣ ଏବେ ଅସ୍ପଷ୍ଟ ରହିଛି। ଆଇଜିପି ସୁନ୍ଦରରାଜଙ୍କ କହିବା ଅନୁଯାୟୀ ନାରାୟଣପୁର କୋଡାନରେ ଥିବା ଆଇଟିବିପିର 45 ବାଟାଲିୟନ କ୍ୟାମ୍ପରେ ବୁଧବାର ଦିନ କୌଣସି କାରଣରୁ ବିବାଦ ହୋଇଥିଲା। ଏହି ସମୟରେ ରହମାନ ଖାନ ନିଜ ବ୍ୟକ୍ତିଗତ ବନ୍ଧୁକରେ ଗୁଳି ଚାଳନା କରିଥିଲେ। ଏଥିରେ 6 ଜଣ ଯବାନଙ୍କ ମୃତ୍ୟୁ ହେବା ସହ 2 ଜଣ ଆହତ ହୋଇଛନ୍ତି। ସେପଟେ ନାରାୟଣପୁର ପୋଲିସ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
गोली चला लिया। उस घटना में टोटल 5 आईटीबीपी जवान का मृत्यु हुआ और 2 लोग घायल हुआ है। घायलों का भी बेहतर इलाज के लिए रायपुर रेफर किए गए थे और बाकी उस घटना का अंजाम देने वाले जो आरक्षक हैं उनको भी इस घटना में डेथ हुई है। अभी पुलिस अधीक्षक नारायणपुर एवं कमांडेंट आईटीबीपी स्पॉट में गई हुआ, वो लोग पूरा जांच पड़ताल कर रहे हैं।